ପୁଣ୍ୟଭୂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 178ତମ ଜନ୍ମ ଜୟନ୍ତୀ। ସେ ଅବସରରେ ବିଧାନସଭା ପରିସରରେ ପୂଜ୍ୟ ପୂଜାର ସମ୍ମାନ ପରିପ୍ରେକ୍ଷୀରେ ଆଜି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଶ୍ରଦ୍ଧା ସୁମନ ଅର୍ପଣର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ନୂତନ ଓଡ଼ିଶାର ନିର୍ମାଣକର୍ତ୍ତା, ଭାଷା ଆଧାରିତ ସମସ୍ତ ଭାଷା ଆଧାରିତ ପ୍ରଦେଶ ଗଠନ ତଥା ସମସ୍ତ ବିଚ୍ଛିନ୍ନାଞ୍ଚଳକୁ ସମ୍ମିଶ୍ରଣ କରି ଏକ ନୂତନ ଓଡ଼ିଶା ପ୍ରଦେଶ ଗଠନର ଯେ ପ୍ରମୁଖ ବିନ୍ଧାଣୀ, ସେ ଆଉ କେହି ନୁହନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ। ନିଜ ଜୀବଦଶାରେ ଛାତ୍ର ଜୀବନରୁ ଶେଷ ପର୍ଯ୍ୟନ୍ତ ନିଜର ସମସ୍ତ ପର୍ଯ୍ୟାୟରେ ଯେ ସବୁ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଯାହାଙ୍କର ଉଦ୍ୟମ କାରଣରୁ ଓଡ଼ିଶା, ଯାହାଙ୍କ ଉଦ୍ୟମରେ ଓଡ଼ିଶା ରାଜ୍ୟର ନବନିର୍ମାଣ ସହିତ ଅର୍ଥନୈତିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶର ସ୍ପଷ୍ଟ ଚିତ୍ର ଥିଲା, ଯେ ଓଡ଼ିଶାର ପ୍ରମୁଖ ଶିଳ୍ପକାରମାନଙ୍କୁ ଏକତ୍ରିତ କରି ଗ୍ରାମ୍ୟ ଭିତ୍ତିକ କୁଟୀର ଶିଳ୍ପ ପ୍ରତିଷ୍ଠା, ଶିଳ୍ପ ମାଧ୍ୟମରେ ଅର୍ଥନୈତିକ ବିକାଶର କଥା ସ୍ୱପ୍ନ ଦେଖିଥିଲେ, ଯିଏ ପ୍ରଥମ କରି ଓଡ଼ିଶାର ସ୍ୱର୍ଣ୍ଣକାର, ରୌପ୍ୟକାରମାନଙ୍କୁ ବିଶ୍ୱରେ ପ୍ରସିଦ୍ଧି ଆଣିପାରିଥିଲେ, ଉତ୍କଳର ତାରକସି କାମକୁ ବିଶ୍ୱବିଦିତ କରାଇ ପାରିଥିଲେ ଏବଂ ତତ୍ସହିତ ମହିଳାମାନଙ୍କ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମହିଳାମାନେ ଆଗକୁ ଆସିବେ। ଓକିଲାତିରେ ତତ୍କାଳରେ ମହିଳାଙ୍କ ପ୍ରବେଶ ନଥିଲା, କିନ୍ତୁ ସେମାନଙ୍କୁ ମଧ୍ୟ ଓକିଲାତି ଓକିଲ ଭାବରେ ସେମାନେ ତାଙ୍କର ପେଶାରେ ନିଯୁକ୍ତ ହୋଇପାରିବେ, ଏଭଳି କାର୍ଯ୍ୟକୁ ଯିଏ ଆଗେଇ ନେଇଥିଲେ ଏବଂ ସର୍ବୋପରି କହିବାକୁ ଗଲେ ଉତ୍କଳ ପ୍ରଦେଶ ଗଠନ ସହିତ ଏହାର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଅଭ୍ୟୁତ୍ଥାନ ପାଇଁ ଯାହାଙ୍କର ଯୋଗଦାନ ଅତୁଳନୀୟ ଥିଲା, ସେଭଳି ମହାପୁରୁଷ, ମହାମାନବ ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୁଅନ୍ତୁ ଏବଂ ତାଙ୍କ ଜୀବନ ଆଦର୍ଶ ଆମର ପାଥେୟ ହେଉ। ଉତ୍ତର ପିଢ଼ି ଆମେ ଯେଉଁ ନବ ଓଡ଼ିଶାର, ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନ ପଥରେ ପ୍ରତ୍ୟେକ କ୍ଷେତ୍ରରେ ମଧୁବାବୁ ଆମ ସହିତ ରହି ଆମକୁ ପ୍ରେରଣା ଦିଅନ୍ତୁ, ଆଜି ଦିନର ୟା ଧ୍ୟେୟ ହେଉ।